ମୁଁ ଗୋଟେ ଏମିତି ହତଭାଗିନୀ, ମାନେ ମୋ ଜନ୍ମଟା ନ ହବାର ଥିଲା ମଣିଷ ଜନ୍ମ। ମୋ ମା ବାପା।
ଲାଇଫରେ ଆଜ୍ଞା ପ୍ରୋବ୍ଲେମ୍ ସବୁବେଳେ ହେବ, ଜୀବନ ସାରା ହେବ, ମରିବା ପର୍ଯ୍ୟନ୍ତ ଆପଣଙ୍କ ଲାଇଫରେ ପ୍ରୋବ୍ଲେମ୍ ବହୁତ ହେବ। ଆଉ ଏ ପ୍ରୋବ୍ଲେମକୁ ସଲ୍ୟୁସନ୍ କରିବା ନିଜର ହାତରେ ହିଁ କାମ। ତ ସେଇଥିପାଇଁ ଆଜି ଜଣେ ଭଉଣୀକୁ କଲ୍ କରିବା, ତାଙ୍କର ପ୍ରୋବ୍ଲେମ୍ କ'ଣ ହେଇଛି ଏମିତି ଆପଣମାନେ ନ ଦେଖିଲେ ଜାଣିପାରିବେନି। ପ୍ଲିଜ୍ ଭିଡ଼ିଓଟା ପୁରା ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଲାଇକ୍ କଲେ କ'ଣ ହେବ? ମୋତେ ଆପଣ ପଇସା ଦେଉନାହାନ୍ତି, ଲାଇକ୍ କଲେ ଆଉ କିଛି ଲୋକମାନଙ୍କ ପାଖରେ ଯାଇକି ଭିଡ଼ିଓଟା ପହଞ୍ଚିବ। ସୋ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟା ପୁରା ଦେଖନ୍ତୁ। ଚାଲନ୍ତୁ ଭଉଣୀକୁ ଏବେ କଲ୍ କରିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ଭଉଣୀ, କେମିତି ଅଛ? ଭଲ?
ଆପଣ ଅଭିଜିତ ସାର୍?
ହଁ, ମୁଁ ଅଭିଜିତ ସାର୍।
ହଁ ସାର୍, ମୁଁ ଆପଣଙ୍କର ଭିଡିଓ ସବୁବେଳେ ଦେଖେ ଆଉ ମୁଁ ଆପଣଙ୍କ ସାଙ୍ଗେ କଥା ହେବା ପାଇଁ ବହୁତ ଦିନରୁ ଟ୍ରାଏ କରୁଛି, ବଟ୍ ମୁଁ ତ ଫେସବୁକ୍, ଇନଷ୍ଟାଗ୍ରାମ କିଛି ଚଲାଏନି। ମୋର ଅନଲି ୟୁଟ୍ୟୁବ ଆଉ ହ୍ୱାଟ୍ସଆପ୍। ଆଉ ମୁଁ ଏବେ ମେଡିକାଲ ପଢୁଛି, ତ ମୋର ଏଇଟା ଫାଇନାଲ ଇୟର କମ୍ପ୍ଲିଟ ହବ ଫେବୃଆରୀ ମାସକୁ। ଆଜ୍ଞା।
କ'ଣ ପ୍ରୋବ୍ଲେମ୍ ହେଇଛି?
ସାର୍, ମୋ ଲାଇଫରେ ବହୁତ ଏମିତି ପ୍ରୋବ୍ଲେମ ଅଛି, ତ ପ୍ରୋବ୍ଲେମ ବହୁତ ଅଛି, ବହୁତ ସାରା ଅଛି। ତ ମୁଁ ଆପଣଙ୍କୁ ମାନେ ଏମିତି ମୋ ପ୍ରୋବ୍ଲେମ ଫେସ୍ କରିବା ପାଇଁ କିଛି କହିବା ପାଇଁ ଚାହେଁ, ତ କିଛି କହିଦେଲେ ମୋ ମନଟା ହାଲକା ହବ। ତ ସେଇଥିପାଇଁ ସବୁବେଳେ ଟ୍ରାଏ କରିଛି ଆପଣଙ୍କ ସାଥିରେ ପୁରା କଥା ହେବା ପାଇଁ। ଆପଣଙ୍କର କଣ୍ଟାକ୍ଟ ନମ୍ବର ମୁଁ ବହୁତ ଖୋଜିଛି, ମୁଁ ପାଇନି। ତାପରେ ଗୋଟେ
କେବେଠୁ ଆପଣ ଦେଖୁଛନ୍ତି ଭିଡ଼ିଓ?
ସାର୍, ମୁଁ ପ୍ରାୟ ଆପଣଙ୍କର ଭିଡିଓ, ଅଲ୍ ଭିଡିଓ ମୁଁ ଦେଖି ସାରିଛି। ଗୋଟେ ବି ମୋର ମିସ୍ ନାହିଁ। ଆପଣ ଦେଖିଦେବେ, ମୁଁ ଆପଣଙ୍କର ସବୁ ଯେତିକି ଭିଡିଓ ସବୁ ଦେଖିଛି।
ଯାହା ହଉ, ଗଡ୍ ବ୍ଲେସ୍ you, ଭଲ ଆପଣଙ୍କର।
ବହୁତ ଭଲ ଲାଗେ, ମାନେ ଆପଣଙ୍କର ଏତେ ସୁନ୍ଦର ମୋଟିଭେସନ, ପୁରା ବହୁତ କିଛି, ମାନେ ଲାଇଫ ମାନେ କଣ କହିବି, ତାର ଯାହାକି ବର୍ଣ୍ଣନା ନାହିଁ।
କିଛି
କିଛି ବର୍ଣ୍ଣନା ନାହିଁ ତାର। ଏମିତି କି ଯେତେ ବର୍ଣ୍ଣନା କଲେ ବି ଜମା ବର୍ଣ୍ଣନା କରିହବନି। ବହୁତ ବଢିଆ।
ଯାହା ହଉ, ଯାହା ହଉ, ସେଟା ମୋର ଭାଗ୍ୟ ଯେ ଆପଣ କହୁଛନ୍ତି, ବହୁତ ଭଲ କଥା।
ହଁ, ତାପରେ ମୁଁ ଜଷ୍ଟ କାନ୍ଦୁଥିଲି ପୁରା ଆପଣ ବିଷୟରେ, ମୁଁ ହାର୍ଟଲି କାନ୍ଦୁଥିଲି। ଆଉ ମାନେ ଆପଣଙ୍କର ଯିଏ ମ୍ୟାନେଜର ସାର୍, ସିଏ ମତେ କଲ୍ କଲେ ଠିକ ସେ କାନ୍ଦିବା ଟାଇମରେ। ଆପଣ ତାଙ୍କୁ ବି ପଚାରି ପାରିବେ, ମୁଁ କ୍ରାଇଂ ଟାଇମରେ ତ ଫୋନ ଆସିଲା, ମୁଁ କଥା ହେଲି, ଯାହା ବି ହଉ ଟିକେ ହାଲକା ଲାଗିଲା ମନଟା।
କଣ ପାଇଁ କାନ୍ଦୁଥିଲେ? କଣ ହେଇଥିଲା?
ମୋର ଏମିତି ମୁଁ ସେଇ ପ୍ରୋବ୍ଲେମଟାରେ ମୁଁ ଥିଲି ବା ସେଇ ପ୍ରୋବ୍ଲେମଟାକୁ ନେଇକି ହିଁ ମୁଁ କାନ୍ଦୁଥିଲି। ଆପଣଙ୍କର ଏଇ ନ୍ୟୁ ଭିଡିଓ ଆସିଛି, ଜଷ୍ଟ ମୁଁ ଦେଖୁଥିଲି, ସେଇ ଭିଡିଓ ଦେଖୁଥିଲି, ଇଆଡେ କାନ୍ଦୁଥିଲି, ଠିକ ସେଇ ସମୟରେ ଆପଣଙ୍କର କଲ୍ ଆସିଛି। ମାନେ ମୁଁ ଏତେ
କେବେ କାନ୍ଦିବେନି, କେବେ କାନ୍ଦିବେନି। ମୁଁ ସେଥିପାଇଁ ତ ଅଛି ନା, ତମମାନଙ୍କ ପାଇଁ ଅଛି ମୁଁ।
ସାର୍, କଣ କହିବି, ମୁଁ ଗୋଟେ ଏମିତି ହତଭାଗିନୀ, ମାନେ ମୋ ଜନ୍ମଟା ନ ହବାର ଥିଲା ମଣିଷ ଜନ୍ମ। ମୋ ମା ବାପା ମତେ କାହିଁକି ଜନ୍ମ କଲେ, କଣ ପାଇଁ? ମୋ ଲାଇଫରେ ସବୁବେଳେ କେହି ଗୋଟେ ଖୁସି ନାହିଁ, ସବୁବେଳେ ଦୁଃଖ ଦୁଃଖ। ଆଜି ଏଇଟା ପ୍ରୋବ୍ଲେମ, ମୁଁ ତାକୁ ଫେସ୍ କରିକି ଆସିବି, କାଲି ଆଉ ଗୋଟେ, ମାନେ ଯେମିତି ଥାକ ମାରା ହେଇଥିବ, ଲାଇନ ଲାଗିଥିବ। ଆଜି ଗୋଟେ ପ୍ରୋବ୍ଲେମ ସଲ୍ଭ କରିବେ, ସକାଳେ ଗୋଟେ ପ୍ରୋବ୍ଲେମ ସଲ୍ଭ କଲେ, ଦିପହରେ ଆଉ ଗୋଟେ ଖୁସି ହେଇଯାଇଥିବ, ସେଇଟା ସଲ୍ଭ କରୁ କରୁ ଆଉ ଗୋଟେ ସନ୍ଧ୍ୟା ଟାଇମ ବେଳକୁ ଆସିଯାଇଥିବ। ମାନେ ଖୁସି ବୋଲି ଜିନିଷ ମୁଁ କିଛି ଜାଣିପାରିଲିନି ଆଜି। ଆମ ଫ୍ୟାମିଲି ବହୁତ ମାନେ ଖୁସି ଫ୍ୟାମିଲି ଥିଲା, ହାପି ଫ୍ୟାମିଲି ଥିଲା। ମୋ ବାବା ଜବ୍ କରୁଥିଲେ, ମୋ କାକା ବି ଜବ୍ କରୁଥିଲେ। ତାପରେ ମୋ ଭଉଣୀ, ମୋଠୁ ଉପର ଭଉଣୀ, ଆମର ଦି ଭଉଣୀ, ତ ମୋ ଉପର ଭଉଣୀ ସେ ଜବ୍ କରୁଥିଲେ। ଆଉ ମୁଁ ଏବେ ପଢୁଛି ମେଡିକାଲ ଷ୍ଟୁଡେଣ୍ଟ। ଆଉ ମୋର ଏଥର ଫାଇନାଲ ଇୟର କମ୍ପ୍ଲିଟ ହବ ଏଇ ଫେବୃଆରୀ ମାସ। ଆଉ ତାପରେ ହଠାତ୍ କରି ମୋ କାକା ପୁରା, ବିଶ୍ୱାସ କରିବେନି, ପୁରା ହଠାତ୍ କରି ମରିଗଲେ। କାକାଙ୍କର ମରିଲା ପରେ ବର୍ଷେ, 1 ଇୟର ବି ଯାଇନି, ବାପା ଆମର ମରିଗଲେ। ଆମର ଫ୍ୟାମିଲିରେ ଦି ଜଣ ଥିଲେ ଆମର ଜବ୍ ମ୍ୟାନ୍। ତ ଯେତେବେଳେ ଦି ଜଣ ସାରା ମରିଗଲେ, ମୋ ଭଉଣୀ ଏକୁଟିଆ, ସିଏ ବି ଜବ୍ କରେ। ଆମର ଫ୍ୟାମିଲିରେ ଆଉ କେହି ଇନକମ୍ ବାଲା ନାହାନ୍ତି। ସମସ୍ତେ ମାନେ ଏମିତିକା କମ ଇନକମ୍, କେବଳ ମୋ ଭଉଣୀ, ସେ ଏବେ ଫ୍ୟାମିଲି ଚଳଉଛନ୍ତି ବହୁତ କିଛି। ଆଉ ମୁଁ ଏଇଠି ମେଡିକାଲ ପଢୁଛି। ମୋ ପାଇଁ ବାବା ଥିଲାବେଳେ ମୋ ପାଇଁ ମନିରେ ପ୍ରୋବ୍ଲେମ ନଥିଲା, ଏବେ ମନି ସବୁବେଳେ ଟିକେ ପ୍ରୋବ୍ଲେମ ହଉଛି। ଆଉ ମୁଁ ଯୋଉଠି ପଢୁଛି, ମାନେ ମେଡିକାଲ ଯୋଉଠି ପଢୁଛି, ସେଠି ତ ଫ୍ରିରେ, ଯେତେ ଗଭର୍ଣ୍ଣମେଣ୍ଟରେ ପଢିଲେ ବି ଖାଇବାର ପିଇବାର ସବୁ ଆମର ବେସିନ ଖର୍ଚ୍ଚ ଦିଆ ହଉଛି। ମୁଁ ଠିକ ଟାଇମକୁ ଦେଇପାରୁନି। ତ ସେଥିରେ ସବୁବେଳେ କହିବେ ସେ ଆମର ଡିରେକ୍ଟର ସାର୍, ଅନର ସାର୍, କାହିଁ ମନି ଦେଲନି ଏଇ ମାସର ଫିଟା? ସାର୍, ଟିକେ ପ୍ରୋବ୍ଲେମ ଅଛି, ମନି ଘରୁ ପଠେଇଲେ ଦେଇଦେବି। କାହିଁକି ଲେଟ୍ ହବ?
କାହିଁକି ଲେଟ୍ ହବ? ଏଇଭଳିଆ କଥା ତାକୁ ମୁଁ ଘରେ ବି ଯଦି ବି କହିବି, ଘରେ କହିଲେ କଣ ହବ? ଘରେ ପଇସାଟା ଥିଲେ ତ ମୋ ପାଖକୁ ସେଣ୍ଡ କରିବେ। ଆଉ ଘରେ ଯଦି ନାହିଁ, ମୁଁ କହିଲେ କଣ ହବ? ସେଠି ଯଦି ଫୋନ କରିକି କହିବି, ଭଉଣୀ କାନ୍ଦିବ, ମା କାନ୍ଦିବ, ମାନେ ଏମିତି ବହୁତ ସାରା କଷ୍ଟ ଅଛି ମୋ ଲାଇଫରେ। ତାପରେ ବି ବୁଝେଇବେ, ଆଉ 2 ମାସ, ଫେବୃଆରୀ ମାସ କମ୍ପ୍ଲିଟ ହବ, ମନ ଦୁଃଖ କରନି, ଯାହା ବି ହେଲେ ବି ତୁ ଆମର ପଢାଟା କୋର୍ସ କମ୍ପ୍ଲିଟ କରିଦେଇକି ପଳେଇ ଆସ ଘରକୁ। ତାପରେ ତ ମୋର ଜବ୍ ହବ ନା, ଗଭର୍ଣ୍ଣମେଣ୍ଟ ପାଇଁ ମୁଁ ଟ୍ରାଏ କରିବି। ସେଇ ଭିତରେ ବି ବିଶ୍ୱାସ କରିବେନି ସାର୍, ଏତେ ଯେ ପ୍ରୋବ୍ଲେମ ଆସୁଛି ସେଇ ମନି ପାଇଁ। ଘରେ ବି ମୁଁ କହିପାରେନି, ମନ ଦୁଃଖ ବହୁତ ହେଇକି କାନ୍ଦି କୁନ୍ଦାକି ମୋ ମନକୁ ବୁଝେଇକି ପୁଣି ମୁଁ ପାଠ ପଢେ। ଆଉ 2 ମାସ ମୋର କମ୍ପ୍ଲିଟ ହେଇଯିବ, କାହିଁକି ମୋ ଲାଇଫ ବର୍ବାଦ କରିବି, ମୋ କ୍ୟାରିୟର ବର୍ବାଦ କରିବି?
ଠିକ ଅଛି ଭଉଣୀ, ଏବେ ମୁଁ ଗୋଟେ କଥା କହିବି ତମକୁ, ହେଲା?
ଆଜ୍ଞା।
ହେଲେ ତମେ ମୋ ଭଉଣୀ, ସେଥିପାଇଁ ମୁଁ ତମେ କରି କହୁଛି, କାହିଁକି ମୋଠୁ ସାନ, ପାଠ ପଢୁଛ, ବହୁତ ଭଲ ଲାଗିଲା ଆଉ କଥା ହେଇକି। ତ ତା ପୂର୍ବରୁ ମୁଁ ଗୋଟେ କଥା କହୁଛି, ଏଇଟା ଭିଡ଼ିଓ ହଉଛି ସେଇଟା କହିଛନ୍ତି ତ ଗୁଡୁ ଭାଇ?
ହଁ।
ହଁ, ଠିକ ଅଛି। ତ ଜାଣିଥାଅ, କେବେ ବି ଏଇ ଭିଡ଼ିଓ ଭିତରେ ନିଜର ଆଡ୍ରେସଟା ଦେବନି, ହେଲା?
ଆଜ୍ଞା।
ତ ଗୋଟେ କଥା ଏବେ କହିବା ଯେ ତମର ଦେଖ, ତମ ଲାଇଫର ପ୍ରୋବ୍ଲେମଟା କ'ଣ? ତମ ଲାଇଫର ଗୋଟେ ପ୍ରୋବ୍ଲେମ ଯେ ଫାଇନାନ୍ସ, ପଇସାର ମେନ୍ ପ୍ରୋବ୍ଲେମ ସବୁଠୁ ଲାଇଫର ମୂଳ ଦେଖାଯାଇଛି। ରାଇଟ୍। ଆମେ ଯଦି ଭଉଣୀ କହିବା, ଏବେ ଆମେ ଟେନସନ୍ ନେବା, ପଇସା ପାଇଁ ଟେନସନ୍ ହବ କୋଉ ଲୋକର ହଉନି ଏଇ ଦୁନିଆରେ? ଆମେ ଯଦି କହିବା, ଆମେ 90%, 95% ବେଷ୍ଟ ହବ କହିଲେ ଯେ ଲୋକର ପଇସାର ମେନ୍ ପ୍ରୋବ୍ଲେମ ଥାଏ। ତା ଭିତରେ 95%ରୁ ହୁଏତ 10% ଟିକେ ଖୁସି ଅଛି, ଚଳିବ, ଆଭରେଜ। ଆହୁରି ଯଦି 10% ମ୍ୟାନେଜ କରିଦେବା ତ ସେମାନେ ପୁରା ନର୍ମାଲରୁ ନର୍ମାଲ। ତ 25% ଲୋକ ଏଇ ଦୁନିଆରେ ଆମେ ଯଦି କହିବା ଆଭରେଜରେ ଚାଲିଛି, ଠିକ ଅଛି? ଆଉ ଯୋଉ 5% ଲୋକ, ସିଏ ହେଲା ଖୁସିରେ ପୁରା ଚାଲିଛି, ମାନେ ପଇସା ପାଇଁ। ବଟ୍ ମନେ ରଖିଥିବା, ଆଉ ଯେତେ ସବୁ ଲୋକ ଅଛନ୍ତି, ସମସ୍ତେ ହିଁ ଇନଡାଇରେକ୍ଟଲି କହିବାକୁ ଗଲେ ସେଇ ପଇସା ପ୍ରୋବ୍ଲେମ ପାଇଁ ଡେଲି କାନ୍ଦୁଛନ୍ତି, ବୁଝିପାରୁଛ?
ଆଜ୍ଞା।
ତ ଆମ ଜୀବନର ଦୁଃଖର କାରଣ କାହିଁକି ଏଇଠି କାହିଁକି ଆସିଲା? ଇଏ ଆମ ଜୀବନର ପଇସା ହେଲା ଦୁଃଖର କାରଣ। ଭଉଣୀ, ମୋ କଥା ଭଲସେ ବୁଝିବ, ହେଲା? ଦେଖ, ଏବେ ତମେ ଏଜ୍ କମ୍, ତମେ ଏଜ୍ କେତେ ଏବେ?
ମୋର ଏଇଟା 23 ଚାଲିଛି।
23। ଦେଖ, 23 ମାନେ ତମ ମାଇଣ୍ଡ ଯାହାହେଲେ ବି ଏବେ ମଣିଷର ଦେଖ, ମୋ କଥା ବୁଝ ଭଲସେ।
ସାର୍, ମୁଁ +2 ପରେ ମୁଁ ବିଏସସି ନର୍ସିଂ କରିକି ମୁଁ ଅଲରେଡି ଜବ୍ କରୁଥିଲି। ଜବ୍ କରି ସାରିକି ପୁଣି ମୁଁ ସେଟା ରିଜାଇନ ଦେଇକି ପୁଣି ମୁଁ ଆଉ ଥରେ ମେଡିକାଲ।
ଦେଖ, ମୋର କହିବା କଥା, ତମେ ଯେତେବେଳେ ଏବେ ଏଇସବୁ କରୁଛ, ତମେ ଲାଇଫକୁ ବହୁତ ପାଖରୁ ଦେଖିଛ। ଯେତେବେଳେ ତୁମେ ଫାଇନାନ୍ସ ପ୍ରୋବ୍ଲେମ ଆସୁଛି, ଘରେ ଆସୁଛି, ଯେତେବେଳେ ଆସୁଛି, ଆମେ ଆକୁ ଆଉ କ'ଣ ଅପସନ୍ ଅଛି ଭଉଣୀ ଆମ ପାଖରେ? ଆଜି ଯୋଉ ପ୍ରୋବ୍ଲେମ ତମର ଯୋଉ ଫାଇନାନ୍ସର ଆସୁଛି, ହେଲା, ପଇସା ହିଁ ସବୁ ମଣିଷର। ଏବେ ଲାଇଫରେ ଯଦି ଆମେ ଦେଖିବା, ଦୁଇଟା ପାର୍ଟ, ଗୋଟେ ମଣିଷର ଲଭ୍ ନହେଲେ ପଇସା, ଏଇ ଦୁଇଟାରେ ପ୍ରୋବ୍ଲେମ। ଲଭ୍ ମାନେ ଫ୍ୟାମିଲି, ଭାଇ ବନ୍ଧୁ ଯିଏ ବି ହଉ, ରିଲେସନସିପ୍ ଯୋଉଠି ଅଛି କଥା, ତା ଭିତରେ ଲଭ୍ ଅଛି, ହେଲା? ତ ସେଇଟା ପ୍ରୋବ୍ଲେମ ନହେଲେ ପଇସାର ପ୍ରୋବ୍ଲେମ ଲାଇଫରେ ଏଇ ଦୁଇଟାର ଥାଏ। ତ ତାକୁ ଯଦି ଆମେ ଦେଖିବା, ଆକୁ ଛାଡ଼ିକି ଆଉ ଗୋଟେ ଅଛି, ଆମେ ଦେହ ଖରାପ ହେଲେ, ଇଏ ହେଲେ, ଇଏ ହେଲା ନର୍ମାଲ ଜିନିଷ, ଇଏ ହବାଟା ହବ ହିଁ। ତ ଆମ ଲାଇଫରେ ପ୍ରୋବ୍ଲେମକୁ ଯଦି ଦେଖିବା, ଏଇ ଦୁଇଟା ହିଁ ମେନ୍ ପ୍ରୋବ୍ଲେମ, ବୁଝିପାରୁଛ?
ଆଜ୍ଞା।
ତମ ପାଖରେ ଯୋଉ ଟେନସନ ଆସୁଛି, ଯେତେ ଘରରୁ ଟେନସନ ଆସୁଛି, ସମସ୍ତେ ତମକୁ କହୁଛି, ତମେ କାନ୍ଦୁଛ ବି, କଷ୍ଟ ପାଉଛ ବି, ଦୁଃଖ ପାଉଛ, ଚିତ୍କାର କଲେ ବି କ'ଣ ପଇସା ମିଳୁଛି କି? ଫାର୍ଷ୍ଟ କଥା।
ନାଇଁ।
ମିଳୁନି ନା? ଯାହା ହବା କଥା ସେ ହେଉଛି ନା?
ହଁ।
ତମେ ପଇସା ଯେମିତି ଆସିବା କଥା ସେମିତି ହିଁ ଆସୁଛି, ତମେ ଚିଲେଇଲେ ଏକ୍ସଟ୍ରା ଆସୁନି। ମୋ କଥା ବୁଝୁଛ? ତ ଏଇଠି ଭଉଣୀ କ'ଣ ହବ, ତମେ ଯଦି କହିବ ଏଇଠି ମୁଁ କ'ଣ କରିବି, ଦେଖ, କାଲି ତମେ ଯଦି ଆଜି ଚେଷ୍ଟା କରୁଛ, କାଲି ଗ୍ୟାରେଣ୍ଟି ଦିନେ ସକ୍ସେସ୍ ହବ। କଥା କ'ଣ ଅଛି ଜିନିଷ ଜାଣିଛ ଦୁନିଆରେ ନା, ତୁମକୁ ଆଜି ଯଦି କଷ୍ଟ ହଉଛି, ତାମାନେ ଆଗକୁ ତମେ ହସିବ। ଆଜି ଯଦି ତମେ ବହୁତ ହସିଛ, ତାମାନେ ତମେ ଗ୍ୟାରେଣ୍ଟି କାଲି କାନ୍ଦିବ। ମାନେ କ'ଣ ଭଲସେ ବୁଝିବ ଭଉଣୀ, କାନ୍ଦନି, ମୋ କଥା ଶୁଣ, କାନ୍ଦିବନି ଟୋଟାଲି। ମୋ ଭିଡ଼ିଓ ଦେଖୁଛ ନା ବହୁତ ଦିନ ଆଗରୁ?
ହଁ, ସବୁ ଦେଖେ।
ସବୁ ଦେଖୁଛ ନା? ମତେ ଭାଇ ବୋଲି ମାନୁଛ ନା, ଯେ ଭାଇର କଥା ଠିକ ଠିକ ଲାଗୁଛି ନା? ହେଁ? କାନ୍ଦିବନି ଭଉଣୀ, ମୋ ଭଉଣୀଟା ନା, କାନ୍ଦିବନି। କାନ୍ଦିଲେ କ'ଣ ହବ କୁହ? ଆମେ ଭାଙ୍ଗି ପଡ଼ିଲା, ଆମେ ଯେତେବେଳେ ମଣିଷ ଭାଙ୍ଗି ପଡ଼େ ନା, ସେତେବେଳେ ସିଏ କାନ୍ଦେ।
ଆମେ ଯଦି ପ୍ରୁଭ୍ କରିଦେବା ଆମକୁ ନିଜେ ଆମେ ଭାଙ୍ଗି ପଡ଼ିଛୁ, ତାହେଲେ ଭଉଣୀ ଆମେ କାନ୍ଦିବା। ତମେ ଚାହଁ କି ତମ ଜୀବନରେ କିଛି କରିପାରିବନି? ଚାହିଁବ କି? ତମେ କୁହ ଭଉଣୀ, ଚାହିଁବ କି?
ଆଜ୍ଞା।
ତମେ ଚାହିଁବ ମୋ ଜୀବନରେ ଆଉ କିଛି କରେ, କିଛି ନ କରେ?
ନା, ମୁଁ ତ ଚାହୁଁଛି ମୋ ଜୀବନରେ ମୁଁ ଯୋଉଟା କରୁଛି ସେ ଲକ୍ଷ୍ୟ ସ୍ଥଳ ପହଞ୍ଚେ ଆଉ ମୁଁ ସକ୍ସେସ କରେ।
ତା ମାନେ କଣ ଜାଣିଛ? ଦେଖ, ଯଦି ଗୋଟେ ଗୋରୁ ହଉ, ଗୋଟେ ମଣିଷ ହଉ, ଗୋଟେ ଘୋଡ଼ା ବି ହଉ, ଯଦି ତା ଦେହ ଖରାପ ଥିବ, ସେ ଯଦି ମଝିରେ ମଝିରେ ଦୌଡ଼ିବ, ବସିବ, ତ ସେ ଗ୍ୟାରେଣ୍ଟି ଯଦି ନିଜକୁ ଠିକ୍ ନ କଲା କି ତାକୁ ଠିକ୍ ନ କରାହେଲା, ସେ ଗ୍ୟାରେଣ୍ଟି ତା ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବନି। ମୋ କଥା ବୁଝିପାରୁଛ? ଯଦି ଆମେ ଏବେ ଲଢ଼ିବା ଟାଇମ୍ ଆମ ଜୀବନରେ ଆମର ଫାଇନାନ୍ସର ପ୍ରୋବ୍ଲେମ୍ ଆସିଛି, ତ ଏବେ ଆମକୁ ଲଢ଼ିବାକୁ ପଡ଼ିବ। ଆମକୁ ବୁଝିବାକୁ ପଡ଼ିବ ପଇସାର ମାନେଟା କ'ଣ, ଇଏ କୋଉଠୁ ଆସେ, କେମିତି ଜନ୍ମ ହୁଏ ପଇସା, ପଇସା ଲାଇଫକୁ କେମିତି ମିଳେ। ଆମେ ଯଦି କାନ୍ଦିବା ନା, ଆମେ ଭିତରୁ କ'ଣ ହବ ଭଉଣୀ? ଭାଙ୍ଗିଯିବା। ଆମେ ମନେ ମନେ ଭାବିବା ଆମେ ବୋଧେ ବହୁତ ଦୁଃଖୀ, ମୁଁ ମୋ ଜୀବନ ବୋଧେ କିଛି ମିଳିବ ନାହିଁ, ମୋ ଭାଗ୍ୟଟା ଏମିତି କ'ଣ ପାଇଁ? ମୋ କଥା ବୁଝିପାରିଲ?
ଆଜ୍ଞା।
ଭଲସେ ବୁଝ। ଭାଇକୁ ଭିଡ଼ିଓ ଦେଖୁଛ ମାନେ ତମକୁ ବହୁତ କଷ୍ଟ ହଉଛି, କାହିଁକି ସମସ୍ତେ ବିଭିନ୍ନ ପ୍ରକାର କଥା କହୁଛନ୍ତି। ଭଉଣୀ।
ଆଜ୍ଞା।
ବୁଝିପାରୁଛ ମୁଁ କ'ଣ କହୁଛି? ତମକୁ ବେଶୀ ଦୁଃଖ କ'ଣ ପାଇଁ ଲାଗୁଛି?
ଆଜ୍ଞା।
ସମସ୍ତେ ଦୁନିଆ ଲୋକ ଦୁନିଆ କଥା କହୁଛନ୍ତି, ବୁଝିପାରୁଛ?
ସାର୍, ମୁଁ ଯେତେ ଭଲ ହେଲେ ମୁଁ ସମସ୍ତଙ୍କ ପାଇଁ ଭଲ। ମୁଁ ଯେତେ ପୁରା ବୁଦ୍ଧି ବିଚାରିକି କାମ କରିମି, ସେଇ ଯୋଉ ଲୋକମାନେ ମତେ ଭଲ କହିବେ, ସେ ଲୋକମାନେ ହିଁ ଦିନେ ମତେ ଖରାପ କହୁଛନ୍ତି। ମାନେ ସତରେ ମୁଁ କଣ ଏତେ ଖରାପ ନା ମୁଁ କଣ, ମୁଁ କିଛି ବୁଝିପାରେନି।
ଦେଖ, ତମେ ତମେ ଗୋଟେ ମତେ କଥା କୁହ, ତମେ ଖରାପ କି କଣ ଭଲ, ତମଠୁ ଏଇ ଦୁନିଆରେ କିଏ କିଛି ଜାଣିଛି? ତମେ କୁହ, ତମେ କଣ ଖରାପ କଣ ଭଲ ତମେ ଜାଣିନ?
ଆଜ୍ଞା।
ନିଜଠୁ ବେଶୀ ଆଉ କାହାକୁ କିଏ ଜାଣିଛି?
ନାଇଁ।
ତମକୁ ତମ ବାପା ମା ବି କିଏ ଜାଣିନାହାନ୍ତି ଯେ ତମେ କେମିତି, ତମେ କଣ ଭାବୁଛ, ତମେ ଏବେ କଣ ଭାବୁଛ। ତମେ ଛଡା କିଏ କହିପାରିବ ତମେ କଣ ଭାବୁଛ?
ନା।
ତ ନିଜେ ଆମେ ଯଦି ନିଜକୁ ଚିହ୍ନିବା, ଆଉ କାହାର ଦରକାର ନାହିଁ କିଏ ମତେ କଣ କହିଲା। ମୋ କଥା ବୁଝିଲ ଭଉଣୀ?
ଆଜ୍ଞା।
ତମ ଲାଇଫରେ ଯେତେବେଳେ ପ୍ରୋବ୍ଲେମ ଆସୁଛି, ପଇସା ନାହିଁ, ଅସୁବିଧା ଆସୁଛି, ତ ଦୁର୍ବଳ ହେଇଯାଇଛି, ଗୋଟେ କଥା କହିବ ଲାଇଫରେ, ଭାଡ଼ ମେ ଯାଉ ଦୁନିଆ। ବୁଝିପାରୁଛ?
ଆଜ୍ଞା।
ତାକତ ଭିତରେ କ୍ରିଏଟ କରିବେ ଏତେ ଜୋରେ, ଯାହା ହେଇଯାଉ ମୁଁ କିଛି କରିକି ଦେଖେଇବି।
ଆଜ୍ଞା।
ମୁଁ ଏଇ ଜୀବନଟା କଷ୍ଟ ପାଉଛି, ମତେ ଯିଏ ଯାହା କହୁ, ଆଉ ଯୋଉମାନେ କହୁଛି ମାନେ ମୁଁ ଆଜି ତାଙ୍କୁ ପ୍ରୁଭ୍ କରେଇବି। ଯଦି ଜଣେ ମତେ ଟିକେ ଟାନା ମାରୁଛି ନା, ଜଣେ ଜଣେ ମଜାକ କରୁଛି ନା, ତାମାନେ କଣ ଜାଣିଛ? ତମକୁ ସିଏ ତମର ରାସ୍ତାକୁ ଠେଲି ଦଉଛି ଯେ ତୁ ରାସ୍ତାରେ କିଛି କର।
ଆଜ୍ଞା।
ମୋ କଥା ବୁଝିପାରୁଛ? ତମକୁ ଯଦି ଆଜି କଷ୍ଟ ହଉଛି, ଫିଲ୍ ହଉଛି, ଦୁଃଖ ହଉଛି, ତାର ମାନେ ତମକୁ ସମସ୍ତେ ଠେଲି ଦଉଛି ତମ ଲକ୍ଷ୍ୟ ସ୍ଥାନକୁ ଯେ ତୁ ଯା ସେ ଆଡ଼କୁ। କାହିଁକି ତମକୁ ଯେତେ ବାଧିବ ଭଉଣୀ, ତମେ ଗ୍ୟାରେଣ୍ଟି ଲାଇଫ ପାଇଁ ସେତେ ଚେଷ୍ଟା କରିବ।
ଆଜ୍ଞା।
ଏବେ ଯଦି ତମକୁ କିଏ ମ୍ୟାନେଜ କରିଦେବ ନା, ନାଇଁ ଚାଲ ଏମିତିରେ ଏମିତିରେ ଠିକ ଅଛି, ଯଦି ତମକୁ ରଖିଦେବ ତମ ଲାଇଫ, ତମେ ଗ୍ୟାରେଣ୍ଟି ସେ ଜାଗାରେ ରହିବ। ଆଜି ଗୋଟେ କଥା, ଭାଇଙ୍କ ଭିଡ଼ିଓ ଦେଖୁଛ ମାନେ ଆଜି ତୁମକୁ ଗୋଟେ ମୁଁ କଥା କହି ରଖିଲି, ତମେ ଆଜିଠୁ ଯଦି ନିଜକୁ ଜିଦ୍ କରିବ, ପ୍ରମିସ କରିବ, ତ ଝିଅ ଆଉ ପୁଅ କେବେ ବି ମ୍ୟାଟର କରିବ ନାହିଁ।
ଆଜ୍ଞା।
କାହିଁକିନା ପଇସା ଝିଅ ଆଉ ପୁଅ ଦେଖିକି ଯାଏନି, ପଇସା ତା ପାଖରେ ଯାଏ ଯାହା ପାଖରେ ଦିମାଗ ଅଛି। ଆଉ ଦିମାଗ କାହା ପାଖରେ ଅଛି? ପୁଅ ଭିତରେ ବି ଝିଅ ଭିତରେ ବି। ମୋ କଥା ବୁଝିପାରୁଛ?
ଆଜ୍ଞା।
ଆଜି ତମର ଏଜ୍ 23। ଆମ ଲାଇଫରେ ବଞ୍ଚିବାକୁ ପଡ଼ିବ ଆହୁରି 60 ବର୍ଷ। ଯଦି ଆମେ କହିବା ନର୍ମାଲ ଏଜ୍ 70 ବର୍ଷ ମିନିମମ୍ ଗୋଟେ ଲୋକ ବଞ୍ଚୁଛି ଏବେ, ହେଲା?
ଆଜ୍ଞା।
ତ ଆମେ ଭଉଣୀ ଏଇ ଯୋଉ ଏଜ୍ରେ ଆମେ ବୁଝିବା ଶିଖିଛୁ କେବେ? ତମର ଯେତେବେଳେ 13 ବର୍ଷ ଥିଲା, ତମେ କଣ ଜାଣିଥିଲ ଲାଇଫର କଣ ମିନିଂ କଣ ଜାଣିଥିଲ?
ନାଇଁ।
15 ବର୍ଷ ହେଲା, ଧୀରେ ଧୀରେ 16 ବର୍ଷ, 17 ବର୍ଷ, 18 ବର୍ଷ, 19 ବର୍ଷ, ତୁମେ ବାସ୍ କେତେ ଦିନ, ମାତ୍ର 5-6 ବର୍ଷ ଲାଇଫ ବିଷୟରେ ଟିକେ ଟିକେ ଜାଣିବା ଷ୍ଟାର୍ଟ କର। ଆଉ ଏବେ ଯଦି ଆମେ ଏତେ ଜଲ୍ଦି ଯଦି ଆମେ ଲାଇଫରେ ଗିଭ୍ ଅପ୍ କରିଦେବା 6-7 ବର୍ଷ ଭିତରେ, ତାହେଲେ ଭଉଣୀ ଆମର 60 ବର୍ଷ କଣ କରିବା? ଗୋଟେ ଶତ୍ରୁ, ଠିକ ଅଛି, କଣ ଶତ୍ରୁ?
ଆଜ୍ଞା।
ଗୋଟେ ଆମର ଶତ୍ରୁ ଯିଏ, ତାକୁ ଘରେ ବସିବାକୁ ଦେବା?
ନାଇଁ।
ସେ ଘରେ ବସିଲେ କଣ କରିବ? ନିଜର କ୍ଷତି କରିବ। ଯିଏ ଚୋର ସିଏ ଘରେ ପଶିଲେ ଚୋରି କରିବ, ଯିଏ ତମର ଖରାପ ଚାହେଁ ସେ ଘରେ ପଶିଲେ ତମର ଖରାପ ହିଁ କରିବ। ଆଉ କାନ୍ଦିବା ଇଏ ଜୀବନର ସବୁଠୁ ବଡ଼ ଖରାପ ଜିନିଷ। କାହିଁକି ଜାଣିଛ? ତମେ କାନ୍ଦିବା ମଣିଷର ଆକ୍ଟିଭିଟି, କାନ୍ଦିବା ମଣିଷକୁ ଆସେ, ବଟ୍ କାନ୍ଦିବାକୁ ଆପଣାଇ ନେଲେ ସିଏ ତମ ଲାଇଫକୁ ଖରାପ ହିଁ କରିବ। ମୋ କଥା ବୁଝିଲ? ଯଦି ଆମେ କାନ୍ଦିବା, ଆମେ ଯଦି ଏକ୍ସକ୍ୟୁଜ କରିବା, ସାର୍ ମୋର ଏଥିପାଇଁ କି ଭାଇ ମୋର ଏଥିପାଇଁ କଷ୍ଟ ହଉଛି ପାଇଁ, ଯଦି ଜୀବନ ଆଣିବା, ପ୍ରତିଟା ମଣିଷ ପାଇଁ ଆଣିପାରିବ। ସବୁଦିନ ବୁଝ, ଗୋଟେ ମଣିଷ ତାର ଆଖି ନାହିଁ ଭଉଣୀ, ଯାହାର ଗୋଡ଼ ନାହିଁ, ହାତ ନାହିଁ, ସିଏ କ'ଣ ସବୁ ଦିନ କାନ୍ଦୁଛି ନା ଥରେ ବି ହସୁନି?
ସାର୍, ହସୁଛି ସେ।
ହସୁଛି ନା? ଆମେ କ'ଣ ତାଙ୍କଠୁ ଦୁଃଖୀ? ଭଗବାନ ତ ଆମକୁ ସେୟା କରିନି। ଆମର ହାତ ନାହିଁ, ଗୋଡ଼ ନାହିଁ, ଚାଲିପାରୁଛୁ, ସବୁ କରୁଛୁ, ଆମର ସବୁ କିଛି ଅଛି। ଖାଲି ଆମ ପାଖରେ ପଇସା ନାହିଁ। ପଇସା କ'ଣ ଆମ ପେଟରୁ ଜନ୍ମ ଦଉଛି? ପଇସା ଦେଉନୁ ନା। ପଇସା ଆମ ଦିମାଗରୁ ଜନ୍ମ ଦଉଛି। ଆମ ଦିମାଗ ଯେତେ ଖେଳେଇବା, ପଇସା ସେତେବେଳେ ହବ। ଗୋଟେ କଥା ଭଉଣୀ, ଗୋଟେ କଥା କହୁଛି। ଆମର ଯେତେବେଳେ ଗୋଟେ ଗଛ ଲଗାଉ, ହେଲା, ଗଛଟାରେ କ'ଣ ଟାଇମ ନହେଲେ ତାର ଫଳ ହଉଛି?
ନାଇଁ।
ହଉନି ନା?
ନା।
ଆଇଦର କିଛି କିଛି ଗଛ ବଡ ହେଲା ପରେ ଫଳ ବି ହୁଏ ନାହିଁ।
ନା।
ମାନେ ମରିଯାଏ ଗଛ, ଅଧାମରା ହେଇକି ରହିଯାଏ। କାହିଁକି? ତାର ଠିକ ସେ ସାର ମିଳେନି, ପାଣି ମିଳେନି, ସେଥିପାଇଁ ସେଇ ଗଛ ମରିଯାଏ। ତ ଗଛ ବଡ ହବା ତା ମାନେ ନୁହଁ ଯେ ଫଳ ଦବ। ଟାଇମରେ ସବୁ କିଛି ପକେଇଲେ ହିଁ ସେ ଫଳ ଦବ। ମୋ କଥା ବୁଝିଲ ଭଉଣୀ?
ହଁ।
ଯଦି ଆମେ ଏବେକୁ ନିଜକୁ ନିଜେ ଗିଭ୍ ଅପ୍ କରାଇଦବା, ଆମେ ବୁଝିବାର ଅଛି ଜୀବନରେ ସିଏ ହିଁ ସକ୍ସେସ୍ ହେଇଛି ଯାହା ସାଥିରେ କିଏ ନାହିଁ। ଯାହା ସାଥିରେ କିଏ ନାହିଁ, ସିଏ ଲାଇଫରେ ସବୁବେଳେ ସକ୍ସେସ୍ ହେଇଛି। ମୋ କଥା ବୁଝିଲ ଭଉଣୀ?
ଆଜ୍ଞା।
ଯଦି ଆମ ସହିତ କିଏ ରହିବ ତ ଆମେ ପଛକୁ ସିଏ ଟାଣିବା ପାଇଁ ସାଥ ଦବ। ଯଦି ତମେ ଭାବିବ ଦୁନିଆରେ କିଏ କଣ ଯାଉ ରହୁ, ଭାଡ଼ମେ ଯାଉ, ମୁଁ ମୋର ଲକ୍ଷ୍ୟ ସ୍ଥାନରେ ଯିବାର ଅଛି, ମୋ ଲାଇଫରେ କିଛି କରିବାର ଅଛି, ପୁଅ ହଉ ଝିଅ ହଉ, ମୁଁ ସବୁ ସମାନ। ଏଇ ଦୁନିଆରେ କିଛି ଅଲଗା ନୁହଁ। ଯେତେବେଳେ ଗୋଟେ ବଡିର ଅର୍ଗାନ, ବଡିର କିଛି ପାର୍ଟ ବି ଡୋନେଟ୍ କରା ହୁଏ, ତମେ କୋଉ ସେକ୍ଟର ପଢୁଛ?
ଆଜ୍ଞା।
ତମେ କଣ ପଢୁଛ?
ମୁଁ ଏଇଟା ପାଥୋଲୋଜି ପ୍ଲସ୍ ଏଇ ବିଓଟି।
ଠିକ ଅଛି, ତମେ ମେଡିକାଲ ଲାଇନରେ ନଲେଜ ଅଛି। ଯଦି ଗୋଟେ ମଣିଷର ବଡି ପାର୍ଟ କିଛି ବି ଅର୍ଗାନ, କିଡନୀ ହଉ, ଲିଭର ହଉ, କିଛି ବି ଡୋନେଟ୍ ହୁଏ, କଣ ମେଲ୍ ଆଉ ଫିମେଲ କାହାର ମ୍ୟାଚ୍ କରେନି କି ସେମିତି କୁହ?
ସାର୍, ମ୍ୟାଚ୍ କରେ।
ସମସ୍ତଙ୍କର ମ୍ୟାଚ୍ କରେ। ତ ଭଗବାନ ସେମିତି ଜିନିଷ ବନେଇଛି, ଆମ ଚିନ୍ତାଧାରା ହିଁ ଖାଲି ପୁଅ ଆଉ ଝିଅ, ବୁଝିପାରିଲ?
ଆଜ୍ଞା।
ଆମେ କରିପାରିବା ସବୁ କିଛି, ତମେ ଚାହିଁଲେ କରିପାରିବା ସବୁ କିଛି। ଯଦି ଗୋଟେ ମନ୍ତ୍ର ତମେ ଜଏନ୍ କଲି ନିଜ ସହିତ, ଗୋଟେ ମନ୍ତ୍ର, କଣ ମନ୍ତ୍ର ଜାଣିଛ?
ଆଜ୍ଞା।
ଗୋଟେ ମାଇଣ୍ଡରେ ଗୋଟେ ମନ୍ତ୍ର ସେଟ୍ କରିବାର ଅଛି, ଗୋଟେ ଜିନିଷ ତମ ମାଇଣ୍ଡରେ ସେଟ୍ କରିବାର ଅଛି ଯେ ମୁଁ ଏଇଟା ଯଦି ମୁଁ କଲି, ଜୀବନରେ କେବେ ବି ଅନସକ୍ସେସ୍ ହେବି ନାହିଁ। ମନେ ରଖିଥିବ, ଆଜି ତମ ପଇସା ପ୍ରୋବ୍ଲେମ ଆସୁଛି, କେତେ ଟଙ୍କା? 1000, 2000, 5000, 50,000, ଲକ୍ଷ ଟଙ୍କା। ତମ ପ୍ରୋବ୍ଲେମ ମନେକର 30,000, 40,000। ଯୋଉଦିନ ତମେ ଜବ୍ କରିବ, ସେଦିନ ପୁଣି ଲକ୍ଷର ପ୍ରୋବ୍ଲେମ ଆସିବ। କଣ ଆସିବ? ଲକ୍ଷର ପ୍ରୋବ୍ଲେମ।
ପ୍ରୋବ୍ଲେମ ଆସିବ।
ସିମ୍ପଲ ଜିନିଷ ବୁଝ, ଗୋଟେ ଛୋଟ ପିଲା ଯେତେବେଳେ ପାଠ ପଢେ, ତାକୁ 1000, 1500 ଟଙ୍କା କି 500 ଟଙ୍କାର ପ୍ରୋବ୍ଲେମ ଥାଏ ଯେତେବେଳେ ସ୍କୁଲ କଲେଜ ଯାଏ। ଧୀରେ ଧୀରେ ସେ ଯେତେବେଳେ ସ୍କୁଲ କଲେଜ ଛାଡ଼ିକି ଜବ୍ ଫବ୍ କରିବା ଆରମ୍ଭ କରେ, 40, 50 ହଜାର, 30,000 ଟଙ୍କାର ପ୍ରୋବ୍ଲେମ ଆରମ୍ଭ ହୁଏ। ଯେତେବେଳେ ତାଠୁ ବଡ଼ ରେସ୍ପନ୍ସିବିଲିଟି ଆରମ୍ଭ ହୁଏ, ଘରର ରେସ୍ପନ୍ସିବିଲିଟି, ତାପରେ ତା ଲାଇଫରେ ପୁଣି ଲକ୍ଷ ଲକ୍ଷର ପ୍ରୋବ୍ଲେମ ଆରମ୍ଭ ହୁଏ। ତ ଆମ ଜୀବନକୁ ଭଉଣୀ ଯଦି ଆମେ କହିବା ପ୍ରୋବ୍ଲେମ ସାରା ହେଉଛି ପଇସାର, ଜୀବନ ସାରା ପ୍ରୋବ୍ଲେମ ହବ। ସେଥିପାଇଁ ଆମକୁ ଜମ୍ପ ମାରିବାକୁ ପଡ଼ିବ। କ'ଣ ଜମ୍ପ? ଆମର ନିଡ୍ ଯେତିକି ସେତିକି ଆମେ ଖୋଜୁଛୁ। ଆମକୁ 2 ଟଙ୍କା ଦରକାର, ଆମେ 2 ଟଙ୍କା ହିଁ ଖୋଜୁଛୁ। ମୋ କଥା ବୁଝିପାରୁଛ? ତମର ଯେତିକି ଦରକାର ତମେ ସେତିକି ହିଁ ଖୋଜୁଛ ବର୍ତ୍ତମାନ, ସେଥିପାଇଁ ତମେ କାନ୍ଦୁଛ। ତମ ଆଖିରେ ଯଦି ବହୁତ ବଡ଼ ସ୍ୱପ୍ନ ରହିବ ନା ଭଉଣୀ, ଆଖିରୁ ଲୁହ ବାହାରିବନି। କାହିଁକିନା ବିଶ୍ୱାସ ୱାନ୍ସ ଯଦି ବିଲ୍ଡ ହେଇଗଲା ନିଜ ଭିତରେ ଯେ ବିଶ୍ୱାସ 100% ହବ, ଆଜି କଷ୍ଟ ହଉ ପଛେ ମତେ, କାଲି ଗ୍ୟାରେଣ୍ଟି ଖୁସି ଆସିବ। ଏଇଟା ନିଜ ଭିତରେ ନିଜକୁ ବିଶ୍ୱାସ କର। ଆଜି ଯଦି ଦୁଃଖ ଆସୁଛି ବନ୍ଧୁ, ତୁ ଆସ, ଦୁଃଖ ମତେ ଯେତେ ଆସିବ ଆସ, କାହିଁକି ନା କାଲି ତତେ ଦୁଃଖ ଆସିବାକୁ ସୁଯୋଗ ମିଳିବ ନାହିଁ। ମୋ କଥା ବୁଝିପାରୁଛ?
ହଁ।
ଜୀବନରେ ତମେ ମନେ ରଖ ଗୋଟେ କଥା, କାନ୍ଦିବା ଆଉ ହସିବା ଏକା ସହିତ ହୁଏ କି?
ନାଇଁ।
ଯଦି ଯିଏ କାନ୍ଦିବା ସହିତ ହସିବ, ସିଏ ଆଇଦର ପାଗଳ, ଯିଏ ବୁଝିପାରୁନି। କିନ୍ତୁ ଗୋଟେ ରିଅଲ ମଣିଷ କାନ୍ଦିବା ସହିତ ହସି ପାରିବ ନାହିଁ ସେମ୍ ଟାଇମରେ। ଆଇଦର କାନ୍ଦିବ, ଥରେ କାନ୍ଦିବ, ତାପରେ ପୁଣି ହସିବ। ତ ଦୁଃଖ ଆଉ ସୁଖ ସେ ଗୋଟେ ସେମ୍ ଟାଇମରେ ରୁହେ ନାହିଁ। ଯଦି ଆମ ଜୀବନରେ ଗୋଟେ ଆସିଲା, ତାପରେ ନେକ୍ସଟ ଆସିବ। ଯେମିତି ଆଜି ଯଦି ରାତି ହେଲା ତ ଗ୍ୟାରେଣ୍ଟି ପୁଣି ସକାଳ ହବ। ମୋ କଥା ଭଉଣୀ ବୁଝିପାରୁଛ କଣ କହୁଛି?
ହଁ।
ତ ତମ ଜୀବନର ଏବେ ଅନ୍ଧାର ଟାଇମ ଯାଉଛି, ଭାବ କଣ ଦୁଃଖ ଟାଇମ, ଆଉ ଏଇଟା ଗ୍ୟାରେଣ୍ଟି ଜଲ୍ଦି ପାର କରିବ। ସେଥିପାଇଁ ତମେ ମୋ ସହିତ କଣ୍ଟାକ୍ଟ କରୁଛ। ତ ପଜିଟିଭଟା ଭାବ। ତମ ସହିତ ମୁଁ କେମିତି କଥା ହେଲି? ତମେ ଯଦି ଭିଡ଼ିଓ ଦେଖୁଛ, ହଠାତ୍ ମୁଁ କେମିତି କଣ୍ଟାକ୍ଟ କଲା କୁହ? କିଛି ତ ତମକୁ ଲାଗିଲା ନା, ହଠାତ୍ କେମିତି କଲ୍ ହେଲା କୁହ? ଭିଡ଼ିଓ ଦେଖିଲା ବେଳେ କଲ୍ ଗଲା ଏପଟରୁ, କେମିତି ଗଲା ସେଟା କଣ? ମୁଁ ଯିଏ ଜଣେ ଉପରେ ଜଣେ ବସିଛନ୍ତି ଭଗବାନ, ସେ ଗ୍ୟାରେଣ୍ଟି ତମର ଭଲ କରିବ। ବଟ୍ ତମକୁ ନିଜକୁ ନିଜେ ଏତିକି ବିଲ୍ଡ କରିବାର ଅଛି କନଫିଡେନ୍ସ, ପୃଥିବୀରେ ପଥର ଭାଙ୍ଗି ଯାଉ ପଛେ ମୋର କନଫିଡେନ୍ସ ଭାଙ୍ଗିବନି। ମୋ କଥା ବୁଝିଲ ଭଉଣୀ?
ଆଜ୍ଞା।
ଜିଦ୍ ମଣିଷକୁ ଏମିତି କରେ ନା।
ଦୁନିଆରେ ଯାହା ଦେଖୁଛ ସବୁ ଜିଦିଆ ଲୋକ କରିଛି। ଏଇ ଦୁନିଆରେ ତମେ ଯାହା ଦେଖୁଛ, ଆଜି ଯୋଉ ଜାଗାରେ ବସିଛ, ଫ୍ୟାନଟା ବି ଯଦି ଚାଲୁଛି, ସିଏ ବି ଜଣେ ଜିଦିଆ ଲୋକ ହିଁ ଫ୍ୟାନ ବନେଇଛି। ସେ ବହୁତ ଦୂର ଜିଦ୍ କରିଥିଲା ବୋଲି ଫ୍ୟାନଟା ସକ୍ସେସ୍ ହେଇଛି। ମୋ କଥା, ମୋ ପଏଣ୍ଟ ନିଅ। ତା ପଛରେ ବି କିଛି ଦିନ ନଥିଲା। ଯେତେବେଳେ ତମେ କରିଥିବ, ତମ ପଛରେ କିଏ ରହିବନି। ଯେତେବେଳେ ତମେ କରିସାରିବ, ସେତେବେଳେ ଭ୍ୟାଲୁଲେସ୍ ଲୋକ ସବୁ ଆସିବ ତମ ପାଖରେ। ମୋ କଥା ବୁଝିପାରୁଛ?
ହଁ।
ସେଥିପାଇଁ ଲାଇଫର ଗୋଟେ ମନ୍ତ୍ର, ଲାଇଫରେ ଜୀବନର ବଞ୍ଚିବାର ଗୋଟେ ମନ୍ତ୍ର, ସକ୍ସେସ୍ ହେବାର ଗୋଟେ ମନ୍ତ୍ର ଯେ ମତେ ପୃଥିବୀରେ ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ମୁଁ ସବୁକୁ ଏଥିପାଇଁ ଆକ୍ସେପ୍ଟ କରିବି, because ଇଏ ମୋ ଲାଇଫର ଟେମ୍ପୋରାରୀ। ଆଜି ଯାହା ତମ ସହିତ ହଉଛି, ଇଏ ମତେ ସେମ୍ କଥା ମତେ ଧରାଇ ରଖିପାରିବ ଘଣ୍ଟା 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 କାଲି ପର୍ଯ୍ୟନ୍ତ? ଇଏ ଯାହା ମୁଁ କହିଦଉଛି, ସିଏ ପାଷ୍ଟ ହେଇଯାଉଛି। ତମେ ଯେତେବେଳେ କାନ୍ଦୁଥିଲ, ସେ ପାଷ୍ଟ ହେଇଗଲା, ସିଏ ଆଉ ଫେରିକି ଆସିବନି କେବେ। ଆସିବ କୁହ ମତେ?
ନା।
ସମୟ କେବେ ବି ଫେରିକି ଆସିବନି। ତ ତମ ସହିତ ଯାହା ଘଟି ଯାଉଛି ଖରାପ, ତମକୁ ଲାଗୁଛି ଖରାପ, ଇଏ କେବେ ଫେରିକି ଆସିବନି। ଆ ପରେ ଯାହା ବି ଆସିବ ତମ ଲାଇଫରେ, ଆକୁ ଯଦି ତମେ ବୁଝିଲ ଇଏ ଖରାପ, ଖରାପ କଟେଇ ଦବା, ତ ଗ୍ୟାରେଣ୍ଟି ତମକୁ ଭଲ ଆସିବ। ତ ତମ ସହିତ ସିଚୁଏସନ ଯେତେ ବି ଖରାପ ହଉ, ଯେତେ ବି ପଇସା ଜିରୋ ବି ହେଇଯାଉ, ତମେ ତମଠୁ ବି ଲୋ ଗ୍ରେଡ, ଯିଏ ଲୋ ଲେବୁଲର ଲୋକ ତମଠୁ ପଇସାରେ, ମଣିଷ କେବେ ଲୋ ନଥାଏ, ବଟ୍ ପଇସାରେ ତମଠୁ ଯିଏ ତଳେ ଅଛି, ତାଙ୍କ କଥା ସବୁବେଳେ ଭାବିବ। ଯିଏ କଚରା ବିକେ, ତମେ ପଢୁଛ ପାଠ, ବହୁତ ଏଇ ଦୁନିଆରେ ଝିଅମାନଙ୍କର ଅଛି ଯାହାର ସ୍ୱପ୍ନ ଅଛି, ସେ ପଢି ବି ପାରୁନି ଭଉଣୀ। ସିଏ କାନ୍ଦିଲେ ତ ତାହେଲେ ମରିବା ପର୍ଯ୍ୟନ୍ତ ତାକୁ କାନ୍ଦିବାକୁ ପଡିବ। କଣ ସେ ମରିବା ପର୍ଯ୍ୟନ୍ତ କାନ୍ଦେ? ନା, କାନ୍ଦିବା ହେଲା ଟେମ୍ପୋରାରୀ। ସେ କିଛି ସମୟ ଆମକୁ ବାଧେ, ସେଥିପାଇଁ ଆମେ କାନ୍ଦୁ। ତ କାନ୍ଦିବାକୁ ଯଦି ଆମେ ଆପଣାଇ ନେବା, ବନ୍ଧୁ କରି ନେବା, ତାହେଲେ ଆମ ଲାଇଫରେ ସିଏ ଗୋଟେ ଶତ୍ରୁ ହେଇକି ଆମ ଘର ଭିତରେ ପଶିଯିବ। ବୁଝିପାରିଲ ଭଉଣୀ, ମୁଁ କଣ କହିଲି?
ହଁ, ପୁରା ବୁଝିପାରୁଛି।
ଆମେ ଜୀବନରେ କିଏ ରହୁ କି ନ ରହୁ, ଆମେ ବଞ୍ଚିଛୁ କାହା ପାଇଁ? ଆମେ ନିଜ ପାଇଁ। ଆରେ ମୁଁ ଯଦି ନ ଖାଇଥାନ୍ତି ତ ମୁଁ ବଞ୍ଚେଇ ନଥାନ୍ତି। ଏଇ ନାଁଟା ଯୋଉ ହେଇଛି ଆପଣଙ୍କୁ, ତମ ନାଁ କାହା ପାଇଁ ହେଇଛି? ତମ ପାଇଁ। ତମ ଆଧାର କାର୍ଡ କାହା ପାଇଁ ହେଇଛି? ତମ ପାଇଁ। ତମ ବାପାଙ୍କ ପାଇଁ, ମାଙ୍କ ପାଇଁ, କାହା ପାଇଁ ନୁହଁ। ଦୁନିଆରେ ସମସ୍ତେ ପଳେଇବ, ମୁଁ ପଳେଇବିନି କି? ତମେ ପଳେଇବନି କି? କିଏ କାହାକୁ କନଷ୍ଟାଣ୍ଟ ରଖିପାରିବ? ଆଜି ତମେ ଯାହା ପାଇଁ କାନ୍ଦୁଛ ସିଏ ବି ଯିବ, ଆଉ ତମେ ଯୋଉ ଆଜି କାନ୍ଦୁଛ କାହା ପାଇଁ, ତମେ ବି ଯିବ। କିଏ ରହିପାରିବ? ମୋ କଥା ବୁଝିପାରୁଛ ଭଉଣୀ, ମୁଁ କଣ କହୁଛି?
ଆଜ୍ଞା।
ତ ଆମକୁ ମାଇଣ୍ଡରେ ବୁଝିବାର ଅଛି, କାନ୍ଦିବା ଆସିଲୁ ଥରେ, 10 ଥର, 5 ଥର, ଯେତେବେଳେ ମନେ ରଖିଥିବ ଗୋଟେ କେନାଲ, ଯଦି କେନାଲ ତମେ ଖୋଳିଦେଲ, ପାଣି ଢାଳି ଚାଲିଲ, ସେ କେନାଲ ଆହୁରି ବଡ଼ ହେଇ ଚାଲିବ। ମୋ କଥା ବୁଝୁଛ? ଯଦି କେନାଲକୁ ଉପରେ ନ ବନ୍ଦ କରିବ, କେନାଲ ବଡ଼ ହେଇ ଚାଲିବ। ଯଦି କାନ୍ଦିବା ତମେ କାନ୍ଦି ଚାଲିବ, ତ କାନ୍ଦିବା କିନ୍ତୁ ଭଉଣୀ ବନ୍ଧୁ ହେଇଯିବ ତମର। ବୁଝିପାରୁଛ?
ଆଜ୍ଞା।
ଆଜି ଭାଇ ସହିତ କଥା ହେଇଛ, ତମର ବିଶ୍ୱାସ ରହିବ। ବିଶ୍ୱାସ ଅଛି ନା ନାଇଁ, ଭାଇଙ୍କ ସହିତ କଥା ହେଇକି ମୁଁ ଲାଇଫରେ ଚେଞ୍ଜ କରିପାରିବି?
ବହୁତ ବିଶ୍ୱାସ ଅଛି।
ବହୁତ ବିଶ୍ୱାସ ଅଛି ନା? ସେଥିପାଇଁ ମୁଁ କହିଲି, ତମେ ଯଦି ଏକ୍ସକ୍ୟୁଜ ଦବ, କ୍ୱେଶ୍ଚନ କରିବ ଯେ ମୁଁ ଏଥିପାଇଁ କାନ୍ଦୁଛି, ତମେ କାହାକୁ ଏକ୍ସକ୍ୟୁଜ ଦବ? ନିଜକୁ, ଆଉ କାହାକୁ ନୁହଁ। ଏଥିପାଇଁ ମୁଁ କାନ୍ଦୁଛି, କାନ୍ଦିବାର କିଛି ଏକ୍ସକ୍ୟୁଜ ହିଁ ରଖିବନି। ମୁଁ ଯୋଉଥିପାଇଁ କାନ୍ଦେ, କାନ୍ଦିବି ନାହିଁ। ତ ଏବେ ମୁଁ ଯେତେ ସମୟ ତମକୁ ଯାହା ଯାହା କଥା କହିଲି, ତମେ କ'ଣ ମାଇଣ୍ଡରେ ଭାବୁଛ ଏବେ କୁହ? ତମେ କ'ଣ ବୁଝିଲ ମୋ କଥାରୁ?
ଆପଣ ଯେତିକି କହିଲେ, ବହୁତ କିଛି ଭଲ କଥା କହିଲେ। ତ ଏମିତି ନେଗେଟିଭ ଚିନ୍ତାଟା ହିଁ ଆଉ ମନକୁ ଆସୁନି ଜମାରୁ। ଯାହା ବି ଯୋଉଟା କହିଲେ ପୁରା ଷ୍ଟ୍ରଙ୍ଗ ହେଲି। ଯାହା ବି ମୁଁ କରିବି ପୁରା ଜିଦି ସହକାରେ, ଆଉ କାନ୍ଦିଲେ ବି କିଛି ଲାଭ ଦବନି।
ରାଇଟ୍ ଭଉଣୀ, ହଁ। ଆମେ ଯଦି ସମସ୍ତଙ୍କ ଲାଇଫ କଥା କହିବା, ତମ ଲାଇଫ, ମୋ ଲାଇଫ, ମୋ କାହା ଲାଇଫ ବି, ସମସ୍ତଙ୍କ ଜୀବନରେ ଗୋଟେ କାହାଣୀ ଥାଏ, ଗୋଟେ ଏମିତି ହିଡେନ୍ କାହାଣୀ ଥାଏ, ତାକୁ କଷ୍ଟ ଲାଗେ ଶୁଣିଲେ। ତ ଆମକୁ ଲାଇଫରେ ଯଦି ଆମ ଘରେ ଟିକେ ଯଦି କଣା ଅଛି, ଟିକେ ହୋଲ୍ ଅଛି, ଆଉ ସେଇ ହୋଲ୍ ଯଦି ବନ୍ଦ କରିବାନି, କ'ଣ ହବ? ସେ ହୋଲ୍ ଧୀରେ ଧୀରେ ବଡ଼ ହେଇ ଚାଲିବ। ମୋ କଥା ବୁଝିପାରୁଛ? ଆଉ ଦିନେ ସେଠି ପିମ୍ପୁଡ଼ି ଯାଉ ଯାଉ ଦିନେ ସାପ ବି ପଶିବ ଘରେ। ତ କେବେ ବି ଆମ ଘରେ ଯଦି କିଛି ଖରାପ ଅଛି, ମାନେ ଦୁଃଖ କାହାଣୀ କିଛି ଅଛି, ଦୁଃଖ ଜିନିଷ ଅଛି, ଆମେ ତାକୁ କେବେ ବି ମନେ ପକେଇବାନି ଯେବେ ଆମେ ଦୁଃଖରେ ଥିବା। ଯଦି ତମେ ମାଟି ଘରରେ ଅଛ, ତ ତମେ କେବେ ହୋଲ୍ ଯଦି ହୋଲ୍ରେ ରଖିଦେଲ, ସେ ହୋଲ୍ ଖୋଲିକି ବଡ଼ ହେଇକି ତମ ସାପ ଆସିକି ପଶିବ। କିନ୍ତୁ ଯେତେବେଳେ ତମେ ମନେ ପକେଇବ ଗୋଟେ ପକ୍କା ଘର ବନେଇକି ମୋର ମାଟି ଘର ଥିଲା, ତ ସେତେବେଳେ ତମକୁ ଦୁଃଖ ଲାଗିବନି, ଖୁସି ଲାଗିବ। ତ ଲାଇଫରେ ମନେ ରଖିବ, ଦୁଃଖ କାହାଣୀ କିଛି ଯଦି ଅଛି ନା ଭଉଣୀ, ଏବେ ଭାବିବ ନାହିଁ। ତମେ ଲାଇଫରେ ଯୋଉଦିନ ସକ୍ସେସ୍ କରିବ, ଯୋଉଦିନ ଲାଇଫରେ କିଛି କରିବ, ସେଦିନ ମନେ ପକେଇବ ମୋର ଦିନ କ'ଣ ଥିଲା, ଆଜି କ'ଣ ହେଲି। ବୁଝିପାରୁଛ?
ଆଜ୍ଞା ଆଜ୍ଞା।
ଯେ କେତେ ବଡ଼ ପ୍ରୋବ୍ଲେମ, ତୁ ମତେ କେତେ ଦୁଃଖ ଦେବା ପାଇଁ ଚାହୁଁଛୁ ଦେ, ମନେ ରଖିଥା ଆଗକୁ ମତେ ଆଉ ଦୁଃଖ ଦେଇପାରିବନି। କାହିଁକି ନା ସିଏ ଯେତେ ତମ ଉପରେ କଷ୍ଟ ଦବ, ତମେ ସେତେ ଷ୍ଟ୍ରଙ୍ଗ ହେଇ ଚାଲିବ। ଏ କଥା ମନେ ରଖିଥାଅ। ଆଜି ଯଦି ଜଣେ ଲୋକ ବଡି ବନଉଛି, ତ ବଡିକୁ ଏତେ କଷ୍ଟ ଦଉଛି, ଲାଷ୍ଟ ବଡି ବହୁତ ଶକ୍ତ ହେଇଯାଏ। ମୋ କଥା ବୁଝିପାରୁଛ? ସେଥିପାଇଁ ତାର ବଡି ବନେ। ଆମେ ଯେତେବେଳେ ନିଜକୁ ବହୁତ କଷ୍ଟ ଦବା, ଆଉ ଗ୍ୟାରେଣ୍ଟି ଦିନେ ଏମିତି ସକ୍ସେସ୍ ହବ ନା ଭଉଣୀ, ସମସ୍ତେ ପାଖ ଲୋକ ଖାଲି କହିବ। ତ ସେ ପାଖ ଲୋକ, ଦୂର ଲୋକ, ଏମାନେ ଖାଲି କହିବ ଆଉ ମଜା ନବ ଲାଇଫ ସାରା ମରିବା ପର୍ଯ୍ୟନ୍ତ। ସେଥିପାଇଁ ଏମାନଙ୍କୁ ନା କେବେ ଭ୍ୟାଲୁ ଦବା, ନା କେବେ କାହା କଥା ଶୁଣିବା। ଯଦି ଦୁଃଖ ଆସୁଛି, ଆସିବାକୁ ଦେ। ବୁଝିପାରିଲ?
ହଁ।
ତ ଏବେ କନଫିଡେନ୍ସ ଲାଗୁଛି ପାରିବି?
ହଁ, ମୋର ତ ପୁରା କନଫିଡେନ୍ସ ଅଛି, ମୁଁ ସିଓର ସକ୍ସେସ୍ ହେବି।
ଭାଇ ସହିତ କଥା ହେଇକି ଲାଗୁଛି ଗ୍ୟାରେଣ୍ଟି, ମୁଁ ଗ୍ୟାରେଣ୍ଟି କିଛି କରିବି ବୋଲି ଲାଗୁଛି?
ହଁ, ପୁରା guarantee and warranty.
Very good, ଏଇଟା ହିଁ ମୁଁ ଶୁଣିବାକୁ ଚାହୁଁଥିଲି। ଆହୁରି ଜୋରେ କୁହ ଯେ ମୁଁ ଭାଇ ପାରିବି, କୁହ ଜୋରେ କୁହ।
I can do.
ଏ ବାପରେ, ଆହୁରି ଜୋରେ କୁହ, ଆହୁରି ଜୋରେ କୁହ, ଭାଇ ମୁଁ ପାରିବି ସିଓର।
ଭାଇ, ମୁଁ ସିଓର ପାରିମି, ଗ୍ୟାରେଣ୍ଟି ଆଣ୍ଡ ୱାରେଣ୍ଟି ଦେଇକି କହୁଛି। ମୁଁ ୱାନ୍ ଇୟର ଭିତରେ ମୋର କୋର୍ସ କମ୍ପ୍ଲିଟ ହବ, ମୁଁ ସିଓର ସକ୍ସେସ୍ ହେଇକି ଦେଖେଇବି।
ସବୁ କିଛି ମୁଁ ପାରିବି କୁହ, ସବୁ କିଛି ମୁଁ ପାରିବି।
ସବୁ କିଛି ମୁଁ ଅଲ୍ ଯେତେ ସବୁ ଏଠୁ ଯାଇ ପ୍ରୋବ୍ଲେମ ଯେତେ ଯାହା ବି ହଉ, ସବୁ ସହିବି।
ସବୁ ମୁଁ ହିଁ କ୍ଲିୟର କରିବି, ମୁଁ ଠିକ କରିବି, ହେଲା?
ମୁଁ ସବୁ ପାରିବି।
ଭେରି ଗୁଡ୍ ଭଉଣୀ, ଭେରି ଗୁଡ୍ ମୋ ଭଉଣୀ। ଭଲସେ ରୁହ, ମୋ ଭିଡ଼ିଓ ଏମିତି ଦେଖିବ ଆଉ ସବୁବେଳେ ଆସିକି କ'ଣ କରିବ, ଯଦି କିଛି ପ୍ରୋବ୍ଲେମ ହେଲା ଭାଇକୁ ଜଣେଇବ, ହେଲା?
ନାଇଁ, ମୁଁ ଏମିତି ଯେବେ ବି ମୁଁ ସେଡରେ ଥାଏ ତ ମୁଁ ବହୁତ ଟ୍ରାଏ କରିଛି ଆପଣଙ୍କ ସାଙ୍ଗରେ କଥା ହବା ପାଇଁ।
ଏବେ ହେଇଗଲା ନା, ସେଥିପାଇଁ ତ ଟ୍ୱିଷ୍ଟ ଲାଗିଲା ନା, ବହୁତ ଦିନ ପରେ କଥା ହେଲା।
ଆଉ ଆପଣ ମୋ ସାଙ୍ଗରେ କଥା ହେଲା ପରେ କେମିତି ଲାଗିଲା ଆପଣ?
ବହୁତ ଭଲ ଲାଗିଲା। ଏମିତି ଗୋଟେ ଭଉଣୀ ସହିତ ପାଇଲି, କଥା ହେଲି, ମତେ ବହୁତ ଭଲ ଲାଗିବନି?
ହଁ, ନା, ମୋ ଲାଇଫରେ ମୋର ସେଇଟା ମୁଁ ସକ୍ସେସ୍ ହୁଏ ଆଉ ମୋ ମାନେ ମୁଁ ଚାହେଁ ମୋ ଘର ଲୋକ ମୋ ମାନେ ଖୁସିରେ ରୁହନ୍ତୁ ସମସ୍ତେ, ମୋର ଯାହା ହେଇଯାଉ କିନ୍ତୁ ମୋ ଫ୍ୟାମିଲି ସମସ୍ତେ ଖୁସିରେ ରୁହନ୍ତୁ ଆଉ ଯେତେ ସବୁ ମୋ ରିଲେଟେଡ ସମସ୍ତେ।
ଓକେ, ଠିକ ଅଛି ଭଉଣୀ, ଭଲ ଭାବରେ ରହିବ। ଗଡ୍ ବ୍ଲେସ୍ you. ହଁ, ରହିଲି।
ଆଉ କଣ୍ଟାକ୍ଟ ନମ୍ବରଟା ଆପଣଙ୍କର ମୁଁ
ଏଇଟା ତ ମୋର contact number,
contact number.
ଏଇଟା ତ ମୋର କଣ୍ଟାକ୍ଟ ନମ୍ବର ନା, ଟେନସନ ନିଅନି, ହେଲା? ଏଇଠି ହିଁ କଣ୍ଟାକ୍ଟ କରିବ, ଗ୍ୟାରେଣ୍ଟି ଗୁଡ୍ଡୁ ଭାଇ ତମକୁ।
ମତେ ମାନେ ଏତେ ଜଣ ଆପଣଙ୍କ ପାଖ ଫୋନ କରୁଛି, ତ ସେଇ ଭିତରୁ ମତେ ଟିକେ ପୁରା ଫୁଲ ସେ ମନେ ରଖିଥିବେ।
ସିଓର ମନେ ରଖିବେ, ହେଲା?
କାହିଁକିନା ମୁଁ ଯୋଉଠି ଅଛି ସେଇଠିକାର ଆମର ସବୁ ପିଲା ବି ଆପଣଙ୍କର ଭିଡିଓ ଦେଖନ୍ତି।
ଭେରି ଗୁଡ୍ ମୋ ଭଉଣୀ। ଠିକ ଅଛି, ଏବେ କହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। I am so very very happy.
Oh, God bless you, God bless you.
Life.
ଠିକ ଅଛି ଭଉଣୀ, ରଖୁଛି, ହେଲା?
ଆଜ୍ଞା।
ଓକେ।